ଆମେରିକାରେ ପ୍ରଥମ ଓମିକ୍ରନ୍ ମାମଲା। ଆମେରିକାର କାଲିଫର୍ଣ୍ଣିଆରେ ଜଣେ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫୌସି ଏହା ସ୍ପଷ୍ଟ କରିଛନ୍ତି। ବୁଧବାର ଜଣେ ବ୍ୟକ୍ତିଙ୍କଠାରେ ଭାରିଏଣ୍ଟ ଚିହ୍ନଟ ହୋଇଛି। ଚିହ୍ନଟ ବ୍ୟକ୍ତି ଜଣକ ସାଉଥ ଆଫ୍ରିକାରୁ ଫେରିଥିଲେ। ନଭେମ୍ବର 22 ତାରିଖରେ ସେ ସାଉଥ ଆଫ୍ରିକାରୁ ଫେରିଥିଲେ। ବ୍ୟକ୍ତି ଜଣକ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଛନ୍ତି।
As some of you may have heard, the California and San Francisco Departments of Public Health and the CDC have confirmed that a recent case of COVID-19 among an individual in California was caused by the Omicron variant. Genomic sequencing was conducted at the University of California at San Francisco, and the sequence was confirmed at the CDC as being consistent with the Omicron variant. So I know there are a lot of questions, but here's what we know right now. The individual was a traveler who returned from South Africa on November the 22nd and tested positive on November the 29th. The individual is self-quarantining, and all close contacts have been contacted, and all close contacts thus far have tested negative. The individual was fully vaccinated and experienced mild symptoms, which are improving at this point. So this is the first confirmed case of COVID-19 caused by the Omicron variant detected in the United States. And as all of you know, because we've been discussing this, we knew that it was just a matter of time before the first case of Omicron would be detected in the United States. And as you know, we know, I've been saying it, and my colleagues on the medical team and others have been saying it, we know what we need to do to protect people. Get vaccinated if you're not already vaccinated. Get boosted if you've been vaccinated for more than 6 months with an mRNA or 2 months with J&J, and all the other things we've been talking about, about getting your children vaccinated, masking in indoor congregate settings, etc.
ଏ ସମ୍ପର୍କିତ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆମେରିକାରେ ପ୍ରଥମ ଓମିକ୍ରନ୍ କେସ୍ ଚିହ୍ନଟ ହେବା ଏହା ସଂକେତ ଦେଉଛି ଯେ ଗୋଟିଏ ପରେ ଗୋଟିଏ ଦେଶରେ ଏଣ୍ଟ୍ରି କରିପାରେ ଓମିକ୍ରନ୍ ଏବଂ ଏହାର ଭୟାବହତା ମଧ୍ୟ ଆଗକୁ ଆହୁରି ବଢ଼ିପାରେ। ଏ ପ୍ରକାର ସୂଚନା ବା ସଂକେତ ଦେଉଛି ଆମେରିକାରେ ଚିହ୍ନଟ ହେବା ପରେ।
ନିଶ୍ଚୟ, ବର୍ତ୍ତମାନ ଯୋଉ ମାନେ ନାନା ଦେଶ ବିଶ୍ୱର ବାଧ୍ୟ ବାଧକତା ଦେଇ ଗତି କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ କଟକଣା ଲଗେଇବାରେ ବହୁତ ଗୁଡାକ ମାନେ ସମସ୍ୟା ମଧ୍ୟ ରହିଛି। ତେଣୁ ନିଶ୍ଚୟ ରୂପେ ଆମେ ମାନେ ଏକ୍ସପେକ୍ଟ କରିବା ଦରକାର, ଏଇଟା ସ୍ୱାଭାବିକ ଯେ ଏଇ ଏକ ପ୍ରଜାତିର ଭାଇରସଟି ମାନେ ସମ୍ପୂର୍ଣ୍ଣ ସମଗ୍ର ଦେଶର ନାନା, ସମଗ୍ର ବିଶ୍ୱର ନାନା ଦେଶରେ ନିଶ୍ଚୟ ରୂପେ ନିଜ ପାଦଚିହ୍ନ ଛାଡିବ ଏବଂ କିଛି ଦିନରେ ମାନେ ଏଇଟା ଆମେ ଆଶ୍ଚର୍ଯ୍ୟଚକିତ ହେବା ଉଚିତ ବି ନୁହେଁ, କାରଣ ଭାରତରେ ମଧ୍ୟ ନିଶ୍ଚୟ ରୂପେ ପ୍ରବେଶ କରିପାରେ। ତେଣୁ ଯାହା ବି ହଉନା କାହିଁକି ଦେଖିବେ, ବର୍ତ୍ତମାନ କିଛିଟି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଆମକୁ ଏକ୍ସଟ୍ରିମ ରେଷ୍ଟ୍ରିକ୍ସନ ଏଥିରେ ଫାଇଦା ନ ହେଇପାରେ, କାରଣ ଆମେ ଯଦି ଗୋଟିଏ ଦେଶକୁ ଟାର୍ଗେଟ କରିବା ତାହେଲେ ପ୍ରୋବ୍ଲେମ ଏମିତି ବି ହେଇପାରେ ଆଗାମୀ ଦିନରେ ଯେ ଯେକୌଣସି ଦେଶରେ ଯଦି ନୂଆ ପ୍ରଜାତିର ଭାଇରସ ଆସିଲା ସେ ଲୁଚେଇବାକୁ ଚାହିଁବେ, କାରଣ ନହେଲେ ସେଇ ଦେଶକୁ ପୁଣି ଆପଣ ଟ୍ରାଭେଲ ଏମ୍ବାର୍ଗୋ ଆଦି ମାନେ ଲାଗୁ କରିପାରନ୍ତି। ଯାହା ବି ହଉନା କାହିଁକି ଆମକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମାନେ ଆହୁରି ସୁଦୃଢ କରିବାକୁ ପଡିବ, ଲୋକମାନେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରିବାକୁ ପଡିବ ଏବଂ ଆଗାମୀ ବହୁତ ଦିନ ଯାଏ ମଧ୍ୟ ନିଶ୍ଚୟ ରୂପେ ଏଇ ଯୋଉ ସାଧାରଣ ନିୟମାବଳୀକୁ କଡାକଡି ରୂପେ ପାଳନ କରିବାକୁ ପଡିବ। ଯୋଉ ବୁଷ୍ଟର କଥାଟି କୁହାଯାଉଛି, ବର୍ତ୍ତମାନ ଆମର ଯୋଉ ଭାରତରେ ପ୍ରଚଳିତ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭିସିଲ୍ଡ, ସେଇଟାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ଦରକାର, କାରଣ କିଛିଟା ପ୍ରିଲିମିନାରୀ ତଥ୍ୟ ଆସି ପହଞ୍ଚିଛି ଯେ 6ରୁ 9 ମାସ ଯଦି ବିତି ଯାଇଛି ଆପଣଙ୍କର ଦୁଇଟି ଡୋଜ ନେବାର, ତାହେଲେ ଆପଣଙ୍କର ଏକ୍ଜିଷ୍ଟିଂ ଇମ୍ୟୁନିଟିକୁ ବୁଷ୍ଟ ଅପ୍ କରିବା ପାଇଁ ମଧ୍ୟ ବୁଷ୍ଟର ସଟ୍ଟି ଆବଶ୍ୟକ ହୋଇପାରେ। ତେଣୁ ଆମର ସରକାରଙ୍କ ତରଫରୁ ପ୍ରସ୍ତୁତି ରହିବା ଦରକାର କେମିତି ଆମେ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ମାନଙ୍କୁ ଟାଇମଲି ସ୍କ୍ରିନିଂ କରିପାରିବା, ତାଙ୍କୁ ଟାଇମଲି କ୍ୱାରେଣ୍ଟିନ କରିପାରିବା। କେବଳ କେନ୍ଦ୍ର ସରକାର ନୁହେଁ, ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟ ମିଳିତ ଉଦ୍ୟମ ଜାରି ରଖିବା ଦରକାର ଏବଂ ଆମକୁ ବେସିକାଲି ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡିବ ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆଉ ଦ୍ରୁତ ଗତିରେ ଆଗେଇ ନେବାକୁ ପଡିବ।
ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ଚିନ୍ତା ବଢୁଛି ଓମିକ୍ରନ୍କୁ ନେଇ। ଗୋଟିଏ ପରେ ଗୋଟିଏ ଦେଶରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେଉଛନ୍ତି। ଏବେ ଆମେରିକାରେ ଜଣେ ବ୍ୟକ୍ତି ସେଠାରେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଶିକାର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ଚିନ୍ତା ବଢୁଛି ଓମିକ୍ରନ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଆଲୋଚନା କରୁଥିଲେ।